ଜାଣିଲୁ ମା, ତୋ ବାପାର ମୋର ଜିଗିରି ଦିଆ ଦୋସ୍ତ ଥିଲା। ପିଲାବେଳେ ଆମେ ଏତେ ସାଙ୍ଗ ଥିଲୁ, ଗୋଟେ ପ୍ୟାଣ୍ଟକୁ ଅଦଳ ବଦଳ କରିକି ପିନ୍ଧି ଦଉଥିଲୁ, କଟି ପ୍ୟାଣ୍ଟକୁ। କିନ୍ତୁ ମା, ତୋ ବାପା ଭୁଲ ଭାଲ କାମ କଲା ମଲା।
ମୋ ବାପାଙ୍କର କିଛି ବି ଭୁଲ ନଥିଲା ମଉସା।
ସେ କଥା କିଏ କହିବ ଲୋ ମା? ଇଏ ହଉଛନ୍ତି ରାଜା ସାହେବ, କଳିଯୁଗ ଜଗଦେବ। ତାଙ୍କ ମୁହଁରେ କଥା କହିବାକୁ ଏଠି କେହି ସାହସ କରିବେନି।
ସେମାନେ ମୋ ବାପାଙ୍କୁ ମାରିଦେଲେ।
ଆଲୋ, କୋର୍ଟ କଚେରୀ, ଆଇନ କାନୁନ, ଥାନା ପୋଲିସ ସବୁ ତାଙ୍କର। କେତେ କେତେ ଲୋକକୁ ସେ ମାରିକି ମାଟି ତଳେ ପୋତି ଦେଇଛନ୍ତି, ତାଙ୍କ ଇଏ କେହି ବଙ୍କା କରିପାରିନାହାନ୍ତି।
ହେଲେ ମୋ ବାପା?
ସେ କେସ୍ ଆଉ କଣ ଅଛି ନା? ଆଜି ଖବର କାଗଜରେ ବାହାରିଛି, ତୋ ବାପା ଦାଶରଥି ମହାପାତ୍ର ଟ୍ରେନ ଲାଇନକି ନେଇକି ଆତ୍ମହତ୍ୟା କରିଛି। ମୋ ଛାତି ଫାଟି ଯାଉଛି ରେ। ଏ ଛୁଆ ଦିଟା ଅନାଥ ହେଇଗଲେ ରେ। ମାଟା ଛାଡ଼ିକି ଯାଇଥିଲା, ପୁଣି ବାପଟା ଟ୍ରେନ ଲାଇନକି ଦେଇକି।
ନା ନା, ଏସବୁ ମିଛ। ମୋ ବାପା ଆତ୍ମହତ୍ୟା କରିନାହାନ୍ତି, ମୁଁ ନିଜେ ଦେଖିଛି।
ତୋ କଥା କେହି ଶୁଣିବେନି ଲୋ ମା। ରାଜାଙ୍କ ଭଳି ତୋ ମୁହଁକୁ କେହି ଅନେଇବେନି। ଆଉ ଛାଡ଼େ, ତୁ ମନ ଦୁଃଖ କରନା, ତମେ ଅନାଥ ହବନି ରେ। ମୁଁ ଅଛି ପରା, ମୁଁ ତମ ଭାଇ ଭଉଣୀଙ୍କ ଦାୟିତ୍ୱ ନେବି। ମାଲୋ, ମୋର ଆଉ କିଏ ଅଛି କିଲୋ? ମୋର ତ 3 ବର୍ଷ ହେଲା ସ୍ତ୍ରୀଟା ମତେ ଛାଡ଼ିକି ପଳେଇଲାଣି, ମାନେ ଏକୁକୁ ଏକା। ତେଣୁ ମୁଁ ଭାବିଛି ଏ ସୁଯୋଗରେ ତତେ ଧରେଇ ଦେବି। ମାଲୋ, ତୁ ଧରିନେ। ହଁ, ତୁ ଧରି ନଉନୁ, ଧରିନେ। ଆଜିଠାରୁ ତୁ ଏ ଯୋଉ ଗଲାନି, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ମଉସା!
ନୂଆ ନୂଆ ଡ୍ରେସ୍ ଆଣିକି ଗଦେଇ ଦେବି, ସୁନା ଗହଣା ତତେ ଛାଇଦେବି। ତୋ ଭାଇ ମୋ କମ୍ପାନୀ କଥା ବୁଝିବ, ତୁ ଖାଲି ମୋ ମନ କଥା ବୁଝିବୁ। ମୋ ଦେହ କଥା ତୁ ବୁଝିବୁ, ଭାଇ ତାର ବେପାର କଥା ବୁଝିବୁ। ଆଲୋ ମାମୁ, ମୋ ମନ ଟିକେ ବୁଝ।
ମଉସା, ଆପଣ ଏ କଣ କହୁଛନ୍ତି? ମୁଁ ଆପଣଙ୍କ ଝିଅ ଭଳିଆ।
ଆଉ ଝିଅ ପିଲାମାନେ ତ ସ୍ତ୍ରୀ ହେଇପାରନ୍ତି। ଭଗବାନ ତାକୁ ସେଇ କଣ୍ଡିସନରେ ଗଢ଼ିଛନ୍ତି। ତୁ ଜାଣିଛୁ ନା ବାବା, ରାଜା ରାଜୁଡ଼ା ମାନେ ଛୋଟ ଛୋଟ କଅଁଳିଆ ଝିଅକୁ ସବୁ ବାହା ହେଇ ପଡୁଥିଲେ। ମୁଁ ରାଜାଙ୍କ ପାଖରେ ଅଛି, ମୋର ବି ସେ କଳା ଅଛି ଲୋ ମା। ମୁଁ କଷି ପିଜୁଳି ଖାଇବାକୁ ଭଲ ପାଏ। ଆରମ୍ଭ ମତେ ଆଉ ମନା କଲା, ମୋ ଦେହ କଥା ଟିକେ ତୁ ବୁଝ। ମନାନି ମା, ତତେ ଗୋଟେ ନୂଆ ଖେଳ ଶିଖେଇଦେବି। ସେ ଖେଳ ଶିଖେଇଲେ ତୋ ପାଖରେ ପଇସା ଖାଲି ଉପୁଜିବ ହବ। ଆର ମା, ମୋ ମନା କଲା। କଣ ପାଇଁ ମୁଁ ତତେ ଗୋଡ଼େଇଛି, ତୁ ଦୌଡ଼ିକି ପଳଉଛୁ, ନା ନା କହୁଛୁ। ଗଲାନି ମୋ ଦିତାଲା କୋଠା ଭାଇ, ତୁ ଟଙ୍କା ସେଦିନ ଶୋଇବୁ, ରାଣୀ ହେଇକି ରହିବୁ। ମୁଁ ନା ମନା ମନା, ମୁଁ ଭାରି ମୁଁ ଆଉ ମତେ ରଗଉଛୁ ଚିଚିଡ଼ା, ମୋ ରଜା ଲୋକ ଛାଟା କରିଦେବି। ଥାଉ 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 ଥାଉ, ଛୁଆ ଲୋକ ଡରୁଛୁ। ଆଉ ଛାଡ଼ ଛାଡ଼, ତୁ ଗୋଟେ କାମ କର, ସେ ସ୍ତ୍ରୀ ନହେଲାନି, ଖାଲି ମୋ ଦେହ କଥା ଟିକେ।
ମଉସା, ମୁଁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ମୋ ଭାଇ ପାଖକୁ ମତେ ଛାଡ଼ିଦିଅ ମଉସା, ମତେ ଛାଡ଼ିଦିଅ। ପଳେଇ ଯା, ପଳେଇ ଯା ଶୈତାନ। ବଞ୍ଚିବାକୁ ଯଦି ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା ଏଠୁ।
ଆଉ 10,000 ଦେବି, ଖାଲି ଥରେ।
ଅବେ, ତୋରି ପରି ପାପୀମାନଙ୍କ ପାଇଁ ଏ ଯୁଗର ନାଁ କଳି ଯୁଗ। ତୋରି ପରି ଶୈତାନ ମାନଙ୍କ ପାଇଁ ନାରୀ ମାନେ ଏବେ ବି ଓଢ଼ଣୀ ତଳେ ଲୁଚି ରହିବାକୁ ବାଧ୍ୟ ହେଲା। ଅବେ, ତୋରି ପରି ପଶୁମାନଙ୍କ ପାଇଁ ଝିଅ ଜନ୍ମ ହେଲେ ବିଚରା ମା ବାପା ମାନେ ଆତଙ୍କିତ। ତତେ ଟିକେ ଖରାପ ଲାଗୁନି? ବାପ ବୟସର ଲୋକ ଏଇଠି ଝିଅକୁ ହଇରାଣ କରୁଛୁ। ତୁ ମଲୁ, ତୁ ମଲୁ ରେ ଶଳା ବୁଢା।
ତୁ କଣ ଶାନ୍ତିରେ କାହାକୁ ବଞ୍ଚିବାକୁ ଦବୁ ନାହିଁ?
ତୁ ସେମିତି କହନି। ହେଇ ଦେ, ମୁଁ କାନ ଧରୁଛି, ସେମିତି ଭୁଲ ମୁଁ ଆଉ କେବେ କରିବିନି, କେବେ ବି ନୁହଁ।
ତୁ ସତ କହୁଛୁ?
ହଁ।
ମୋର ଗୋଟେ କଥା ମାନିବୁ?
କଣ କହୁନୁ?
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣା ମତେ ଫେରେଇ ଦବୁ ବୋଲି?
ହଁ, ନିଶ୍ଚୟ ଫେରେଇ ଦେବି।
ଦେଖ ରାମ, ଛୋଟ ବେଳଠୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି। ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ଅପା, ମୋ ପାଖରେ ତ କିଛି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି।
ନା, ତୁ ମୋ ମୁଣ୍ଡ ଛୁଇଁ କହ, ମୁଁ ଯାହା ବି ମାଗିବି ତୁ ଦବୁ।
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି, ତୁ ତୋ ହାତରେ ଗାମୁଛା ବାନ୍ଧିବୁନି। ମୁଣ୍ଡ ଛୁଇଁଛୁ ରାମ, କହ, କହ ରାମ, ଆରେ କହୁନୁ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ଏ ଗାମୁଛା ହାତରେ ବାନ୍ଧିବନି।
ବେଳେ ବେଳେ ତୋ ଛକିରେ